ପାଖେଇ ଆସୁଛି ଝାରସୁଗୁଡ଼ା ଉପନିର୍ବାଚନ, ଆଉ ଏଥିପାଇଁ ଜୋର ଧରିଲାଣି ପ୍ରଚାର। ଝାରସୁଗୁଡ଼ାରେ ଡେରା ପକାଇଲେଣି ତିନି ପ୍ରମୁଖ ରାଜନୈତିକ ଦଳର ନେତା ଆଉ କର୍ମୀ। ଆଜିଠାରୁ ଝାରସୁଗୁଡ଼ାରେ ପ୍ରଚାରକୁ ନେଇକି ଯାହା ଅଧିକ ବର୍ତ୍ତମାନ ସମୟରେ ଜୋରଦାର କରାଯିବ। ରାଲି କରି ଭୋଟ ମାଗିବେ ପ୍ରାର୍ଥୀ ଆଉ ସମର୍ଥକ। ନିଜ ସପକ୍ଷରେ ଭୋଟ ହାତେଇବାକୁ ସେମାନେ ଚେଷ୍ଟା କରିବେ। ଆସନ୍ତା 10 ତାରିଖରେ ଝାରସୁଗୁଡ଼ା ବିଧାନସଭା ପାଇଁ ଉପନିର୍ବାଚନ ହେବ। ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ନବାଗତଙ୍କୁ ପ୍ରାର୍ଥୀ କରାଯାଇଛି। ତେଣୁ ଏଥର ଲଢ଼େଇ ଜୋରଦାର ହେବ ବୋଲି ଆଶା କରାଯାଉଛି। ତେବେ ଆଜିଠାରୁ ଜୋରଦାର ପ୍ରଚାର ହେବ ଏବଂ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ସେମାନେ ପ୍ରଚାରକୁ ଜୋରଦାର କରିବେ। ଅଧିକ ଆଲୋଚନା କରିବା, ବିକ୍ରମ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବିକ୍ରମ, ବର୍ତ୍ତମାନ ସମୟରେ ରାଜନୈତିକ ଉଷ୍ମତା ଝାରସୁଗୁଡ଼ାରେ ଦେଖି ସ୍ପଷ୍ଟ ବାରି ହେଉଛି। ତ ଜାଣିବାକୁ ଚାହିଁବୁ ଯେ ସକାଳୁ ସକାଳୁ ଯେଉଁଭଳି ଭାବରେ ଚା ଖଟି ହେଉ ବା ବିଭିନ୍ନ ସ୍ଥାନରେ ଯେତେବେଳେ ଲୋକମାନେ ଏକାଠି ହୁଅନ୍ତି, ସେଠି ରାଜନୀତିର କଥାଟି ପଡ଼େ। ତ ବର୍ତ୍ତମାନ ସମୟରେ କେମିତି ଆପଣ ରାଜନୈତିକ ମାହୋଲ ଦେଖୁଛନ୍ତି, ପାଣିପାଗ ଦେଖୁଛନ୍ତି ଝାରସୁଗୁଡ଼ାରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ତେବେ ଝାରସୁଗୁଡ଼ାରେ ବର୍ତ୍ତମାନ ଯେଉଁ ରହିଛି ନାମାଙ୍କନ ପତ୍ର ଯାଞ୍ଚ ପରେ, ନାମାଙ୍କନ ପତ୍ର ଯେଉଁ ପ୍ରତ୍ୟାହାର ପରେ ବର୍ତ୍ତମାନ ଧୀରେ ଧୀରେ ନିର୍ବାଚନୀ ପ୍ରଚାର ମଧ୍ୟ ଜୋରଦାର ଜମିବ। କାରଣ ବର୍ତ୍ତମାନ ତିନି ପ୍ରମୁଖ ରାଜନୈତିକ ଦଳର ଯେଉଁ ହେଭିୱେଟ୍ ନେତାମାନେ ରହିଛନ୍ତି, ଯେପରି ଭାବରେ କହିଯାଆନ୍ତୁ ବିଜୁ ଜନତା ଦଳର ଯେଉଁମାନେ ହେଭିୱେଟ୍ ରହିଛନ୍ତି, ଅର୍ଥାତ୍ ଯେଉଁ ରହିଛନ୍ତି ଶାରଦା ପ୍ରସାଦ ନାୟକ କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟର କଥା କୁହନ୍ତୁ, ଦେବୀ ମିଶ୍ର କଥା କୁହନ୍ତୁ, ବବି ଦାସର କଥା କୁହନ୍ତୁ, ଏମିତିକି ଯେଉଁ ଛାମୁଆ ସଂଗଠନମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ବିଭିନ୍ନ ବ୍ଲକ ୱାରି ଦାୟିତ୍ୱ କୁହନ୍ତୁ କିମ୍ବା ମ୍ୟୁନିସିପାଲିଟିର ଦାୟିତ୍ୱ ଦିଅନ୍ତୁ କୁହନ୍ତୁ, ସେମାନେ ବର୍ତ୍ତମାନ ସମସ୍ତେ ଝାରସୁଗୁଡ଼ା ଆସି ସାରିଲେଣି ଏବଂ ଧୀରେ ଧୀରେ ସେମାନେ ଝାରସୁଗୁଡ଼ା ଆସୁଛନ୍ତି। ଏବଂ ଗତକାଲି ମଧ୍ୟ ଯଦି ଆମେ କହିବା, ତାଙ୍କର ମଧ୍ୟରେ ନିଜର ଗୋଟେ ସାଙ୍ଗଠନିକ ବୈଠକ ମଧ୍ୟ କାଲି ଅନୁଷ୍ଠିତ ହୋଇଥିଲା ଗୋଟେ ହୋଟେଲରେ ଏବଂ ସେଠି ଆଗାମୀ ଯେଉଁ ରଣନୀତି ରହିଛି, କିଭଳି ଭାବରେ ପ୍ରଚାର କରିବେ, ଦୀପାଳି କେଉଁ କେଉଁଠି ସ୍ଥାନକୁ ଯିବେ, କିପରି ଭାବରେ ପ୍ରଚାର କରିବେ ଏବଂ କେଉଁଠି ରୋଡ୍ ଶୋ କରିବେ, କେଉଁଠି ସାଧାରଣ ସଭା କରିବେ, ଏ ନେଇ ବିସ୍ତୃତ ଭାବରେ ଗୋଟେ ପ୍ରକାର ଆଲୋଚନା ହୋଇଛି। ଏବଂ ଅନ୍ୟପଟେ ଯଦି ଆମେ କହିବା, ବିଜେପି ପକ୍ଷରୁ ମଧ୍ୟ ଯେଉଁ ରହିଛନ୍ତି ତାଙ୍କର ଯେଉଁ ରହିଛନ୍ତି ବରିଷ୍ଠ ନେତୃବୃନ୍ଦ, ଯେପରି ଭାବରେ ବିଜେପିର, ସେମାନେ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ଝାରସୁଗୁଡ଼ା ଆସୁଛନ୍ତି। ଆପଣ ନିଜେ ମଧ୍ୟ ଦେଖିଥିବେ ଯେ ନିଜେ ଧର୍ମେନ୍ଦ୍ର ପ୍ରଧାନ ନିଜେ ମଧ୍ୟ ଝାରସୁଗୁଡ଼ା ଆସିଥିଲେ। ଯେଉଁ ରହିଛନ୍ତି ତାଙ୍କର ଦଳର ଯେଉଁ ଛାମୁଆ ସଂଗଠନମାନଙ୍କ ସହିତ, ଯେଉଁ ମଣ୍ଡଳ କାର୍ଯ୍ୟକର୍ତ୍ତାମାନଙ୍କ ସହିତ କୁହନ୍ତୁ କିମ୍ବା ତାଙ୍କର ବ୍ଲକ ୱାରି ଯେଉଁ ରହିଛନ୍ତି ନେତୃବୃନ୍ଦମାନଙ୍କ ସହିତ କଥା କୁହନ୍ତୁ, ଏମାନଙ୍କ ସହିତ ବସିକି ସେ ନିଜେ ଆଲୋଚନା କରିଛନ୍ତି, ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ରହିଛନ୍ତି ଦଳର ଯେଉଁ ନେତୃବୃନ୍ଦ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତ ଏଭଳି ଭାବରେ ଯଦି କହିବା, ବର୍ତ୍ତମାନ ଯେଉଁ ରହିଛି ଯେ ତାଙ୍କର ଗୋଟେ ପ୍ରକାର ରଣନୀତି ସମସ୍ତ ରାଜନୈତିକ ଦଳ ନିଜେ ପ୍ରସ୍ତୁତ କରିସାରିଛନ୍ତି ଏବଂ ଏଇ ରଣନୀତିକୁ ନେଇକି ବର୍ତ୍ତମାନ ହେଉଛି ଝାରସୁଗୁଡ଼ା ଉପନିର୍ବାଚନ ମଇଦାନକୁ ଓହ୍ଲାଇବେ। ବର୍ତ୍ତମାନ ଝାରସୁଗୁଡ଼ାରେ ଯଦିଓ ଆଜିଠୁ ବିଧିବଦ୍ଧ ଭାବରେ ସେମାନେ ହେଉଛି ପ୍ରଚାର ମଇଦାନକୁ ଆରମ୍ଭ କରିବେ, କେଉଁଠି କିଏ ରୋଡ୍ ଶୋ କରିବ, କେଉଁଠି କିଏ ସଭା କରିବ, ତ ଏଠି ପର୍ଯ୍ୟନ୍ତ ସମସ୍ତ ରାଜନୈତିକ ଦଳ ନିଜର ପ୍ରସ୍ତୁତି କରିଦେଇଛନ୍ତି। ଗୋଟିଏ ପଟେ ବିଜେପି କିନ୍ତୁ ଏହାଠୁ ଆଗରେ ରହିଛି, କାରଣ ସେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ବେଶୀ ଭରସା କରିଛି। ଏବଂ ଯଦି କହିବା, ଝାରସୁଗୁଡ଼ାର ପ୍ରତ୍ୟେକ ଦିନ ସକାଳୁ ସକାଳୁ ବିଜେପି ପକ୍ଷରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରାଯାଉଛି। ନିଜେ ଟଙ୍କଧର ତ୍ରିପାଠୀ ଯାଉଛନ୍ତି, ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଘରକୁ ଘର ବୁଲିକି ନିଜ ପାଇଁ ସେ ଭୋଟ ଭିକ୍ଷା ମାଗୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଦୀପାଳି ଦାସ ମଧ୍ୟ ନିଜେ ବିଭିନ୍ନ ସ୍ଥାନରେ ମହିଳା କର୍ମୀ ସମ୍ମିଳନୀ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ କାର୍ଯ୍ୟକର୍ତ୍ତାଙ୍କ କର୍ମୀ ସମ୍ମିଳନୀ କଥା କୁହନ୍ତୁ, ସେ ସମସ୍ତ ସ୍ଥାନକୁ ଦୀପାଳି ଦାସ ଯାଉଛନ୍ତି। ତାଙ୍କ ପରିବାର ବର୍ଗଙ୍କ ତରଫରୁ ମଧ୍ୟ ବିଶାଳ ଦାସ ମଧ୍ୟ ନିଜେ ଯାଉଛନ୍ତି ଏବଂ ସେମାନେ ମଧ୍ୟ ଯେଉଁ ରହିଛନ୍ତି କର୍ମୀମାନଙ୍କ ମଧ୍ୟରେ କିଛି ଅସନ୍ତୋଷ ଯଦି ରହିଛି, ତାଙ୍କ ମଧ୍ୟ ସମାଧାନ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ତା ସହିତ କିଭଳି ଭାବରେ ସେମାନେ ଅଧିକରୁ ଅଧିକ ବ୍ୟବଧାନକୁ ନେଇକି ସେମାନେ ବର୍ତ୍ତମାନ ଚିନ୍ତାଗ୍ରସ୍ତ ଅଛନ୍ତି, ବ୍ୟବଧାନ କିପରି ଭାବରେ 50,000 ଉର୍ଦ୍ଧ୍ୱ ହେବ, ତା ପାଇଁ ସେମାନେ ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। କିନ୍ତୁ କଂଗ୍ରେସ କୋଉଠି ନା କୋଉଠି ପଛରେ ପଡ଼ିଯାଇଛି। କଂଗ୍ରେସର ଯଦି କହିବା ଯେ
ଆପଣ ସୂଚନା ଦେଉଥିଲେ ବିକ୍ରମ ଯେ ବିଜେଡି ଆଉ ବିଜେପିର ଯେଉଁଭଳି ଭାବରେ ପ୍ରଚାର ରହିଛି, କଂଗ୍ରେସ କୋଉଠି ନା କୋଉଠି ସାମାନ୍ୟ ପଛରେ ପଡ଼ିଯାଇଛି ଏବଂ ଆଜିଠାରୁ ଗୋଟେ ଜୋରଦାର ପ୍ରଚାର ମଧ୍ୟ ଦେଖିବାକୁ ମିଳିବ। ଯେମିତି ଆପଣ କହୁଥିଲେ, ଡୋର ଟୁ ଡୋର ଯାଇକି ପ୍ରଚାର ମଧ୍ୟ କରୁଛନ୍ତି ପ୍ରାର୍ଥୀ, ଯାହା ଚିତ୍ର ମଧ୍ୟ ଆମେ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ବିକ୍ରମ ତମାମ ସୂଚନା ପାଇଁ।